ପାମ୍ପଡ଼।
ଆଜି ଆମର ପାମ୍ପଡ଼ ଆସିଛି, ଗୋଟେ ଅଲଗା ପ୍ରକାର ପାମ୍ପଡ଼।
ହଁ, ଏଠି ଯୋଉ ଏଇ ନାହିଁ ନଥିଲା ପାମ୍ପଡ଼ ଏଠି।
ତ ଦେଖନ୍ତୁ, ଏଠି ସାର୍ ଆଜି ପାମ୍ପଡ଼ ଆଣିଛନ୍ତି।
ଲିଜତ ପାମ୍ପଡ଼।
ନାଇଁ, ଲିଜତ ପାମ୍ପଡ଼ ନାଁ ଲେଖା ହେଇନି। ଏଇଟା ଶ୍ରୀ କେଶରୀ, ଶ୍ରୀ କେଶରୀ ପାମ୍ପଡ଼ ଆଣିଛନ୍ତି। ତ ଏଇଟା ପାଟିରେ ଖାଇଲେ ସାଙ୍ଗେ ସାଙ୍ଗେ ବଢିଆ ମିଳେ।
ମାନେ ପାଟିରେ ପକଉ ପକଉ ମିଳିଯାଉଛି ଆଡ଼େ କଣ ଆଡ଼େ।
ମାନେ ଏତେ ଫେଭରେଟ ହେଲାଣି ମୋ ପାମ୍ପଡ଼ ପ୍ରତି ଯେ ଏତେ ୱିକନେସ୍ ବଢିଗଲାଣି, କହିବା କଥା ନାହିଁ।
ତମେ ସଦାବେଳେ କୁହାହବ ପାମ୍ପଡ଼ ଧରେ ପାମ୍ପଡ଼ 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 ଲେଗ ପିସ୍।
ଯୋଉମାନେ ପାମ୍ପଡ଼ ପ୍ରସ୍ତୁତ କରୁଛନ୍ତି, ମୋ ପାଖକୁ ଟିକେ ଆଣିବେ, ମୁଁ ଟିକେ ଖାଇକି କହିବି, କାହିଁକିନା ମୋତେ ପାମ୍ପଡ଼ ଫେଭରେଟ ହେଇଗଲାଣି। ଆସେନି ଆମ।
ନା, ମୁଁ ଆଗ ଦେଖୁଛି। ଦିଟା, ଏ ମୋର ବର୍ତ୍ତମାନ ଛଅଟା ହେଲା।
ମୁଁ ଆମ କାଲି ମଧ୍ୟ ମା ଆପଣଙ୍କର। ତ ସେଇଥିପାଇଁ ଆମର ଆଜି ପ୍ରିପାରେସନ ଲାଗି ପଡୁଛି। ସନ୍ଧ୍ୟା 5ଟା ହେଇସାରିଲାଣି। ପାମ୍ପଡ଼ ଆମେ ଏବେ ଖାଇଦେବୁ। ଆଉ ଏଠି ତରକାରୀ ବସିଛି, ଏଠି ମୂଳା ଭଜା ହବ, ଆଉ କଣ ହବ? ଶାଗ ଭଜା, ଶାଗ ବି।
ଆଉ ଗୋଟେ ବିସ୍କୁଟ ତରକାରୀ ବି ହବ।
ବିସ୍କୁଟ ତରକାରୀ ଗୋଟେ ପୁଅ ପାଇଁ ଥୁଆ ହେଇଛି। ବିସ୍କୁଟ ତରକାରୀ ତାକୁ ଖୁଆଇବି, ପାଣି ଗରମ କରୁଛି, ଥଣ୍ଡା ହେଲା।
ଆଉ ବେଶୀ ପାମ୍ପଡ଼ ଛାଣିଲେ ଶେଷ ହେଇଯିବ। ପାମ୍ପଡ଼ ଖାଇ ଖାଇ ପୁରା ନଣ୍ଡା ହେଇଯାଏ ମଣିଷ।
ମାନେ ଦେଖ, ଗୋଟେ ଲୋକ ପାମ୍ପଡ଼ ମୁଁ ଖାଉଛି ବୋଲି କେମିତି ମତେ କମେଣ୍ଟ ପାସ୍ କରୁଛନ୍ତି। ଆଉ ତାଙ୍କ ସାଙ୍ଗରେ କେବେ କଥା ହେବିନି। ଫୋନ ଆସିଲାଣି, ଫୋନ ଆସିଲାଣି, ବାବାଙ୍କ ଫୋନ ଆସିଲାଣି। ତ ଦେଖନ୍ତୁ କେମିତି କେମିତି ପାମ୍ପଡ଼ ହଉଛି। ସବୁବେଳେ ଆପଣ ଦେଖିଥିବେ କି ପାମ୍ପଡ଼ ଆଣ, ଏଇଟା ଲକ୍ଷ୍ମୀ ପାମ୍ପଡ଼ ନା? ଲକ୍ଷ୍ମୀ ପାମ୍ପଡ଼ ଆଣୁଥିବେ। ଆଜି ଆସୁଛି ଶ୍ରୀକୃଷ୍ଣ ପାମ୍ପଡ଼। ଆଉ ଲିଜତ ପାମ୍ପଡ଼ ଖାଇଛି, ଆଉ କୋଉ ପାମ୍ପଡ଼ ଖାଇଛି, ଆଉ କୋଉ ପାମ୍ପଡ଼ ଖାଇଛି ମୁଁ?
ତାମିଲନାଡୁ ପାମ୍ପଡ଼ ଖାଇଛି।
ମୁଁ ଲିଜତ ଖାଇଛି, ଲକ୍ଷ୍ମୀ ପାମ୍ପଡ଼ ଖାଇଛି, ଶ୍ରୀରାମ ପାମ୍ପଡ଼ ଖାଇଛି, ଆଉ ଠିକରି ଠିକରି କଣ ତାର ନାଁ ମନେ ପଡୁନି।
ଦେଖିକି କହୁନାହାନ୍ତି। ଦେଖିକି କୁହନ୍ତୁ। ହଁ। ଆଉ ଇଣ୍ଡିଆରେ ଯୋଉ ପାମ୍ପଡ଼ ଅଛି ମୁଁ ଟ୍ରାଏ କରୁଛି, ଆଣିବି ସବୁ, ଆଣିକି ଦେବି ଟିକେ ଟିକେ ଟେଷ୍ଟ କରିବା ପାଇଁ ଆଉ ହେଲା।
ଆଉ ବିରି ପାମ୍ପଡ଼ ଖାଇଛି, ଆଉ ବ୍ରହ୍ମପୁର ପାମ୍ପଡ଼ ବି ଖାଇଛି, ରାଗ ରାଗ ଚିଲି ଫ୍ଲେକ୍ସ ସବୁ ପଡେ। କିନ୍ତୁ ଏ ପାମ୍ପଡ଼ ବି ଖାଇ ନଥିଲି କି ସେମିତି ତା ନାଁ ଥିବ, କେତେ ଖାଇଛି ମୋର ମନେ ନାହିଁ। କିନ୍ତୁ ଆଜି ସାର୍ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲେ ଶ୍ରୀକେଶରୀ ପାମ୍ପଡ଼। ତ ଯୋଉମାନେ ବି ବନଉଛନ୍ତି।
ପାମ୍ପଡ଼ ଭଲ ଲାଗୁନି କହିବେ ଆମକୁ, ଆମେ ଦବୁ, ଆପଣ ଖାଇବେନି ଆଉ।
ଭଲ ଲାଗୁଛି ପାମ୍ପଡ଼ଟା। ମୋର ଏଇଟା ଡବା ଫୁଲ ଅଛି ଏବେ।
ଆଉ 2 ମିନିଟ୍ ପରେ ଶେଷ ହେଇଯିବ।
ଯାହା ଠିକ କଥା କହିଲ।